कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं।
ଧରିଣୀ, ତମେ ଆସିଗଲ? ମୋ କଥା ତୋର ମନେ ଅଛି? କହ, ମୁଁ ତୋ ପାଇଁ କ'ଣ କରିପାରିବି?
ମୁଁ ଜାଣିନି, ମୁଁ ବାରମ୍ବାର ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖୁଛି।
କି ସ୍ୱପ୍ନ?
ଗୋଟେ ମୂର୍ତ୍ତି ଅଛି ସୁନାର, ତାକୁ ମୁଁ ଧରିବାକୁ ଗଲା ବେଳକୁ ସେ ଉଭାନ ହେଇଯାଉଛି। କ'ଣ କରିବି ନିଜେ ବି ବୁଝିପାରୁନି। ଆଉ ତାପରେ ମୋ ନିଦ ଭାଙ୍ଗି ଯାଉଛି ଆଉ ମୁଁ ଜମା ବି ଶୋଇପାରୁନି।
ବେଶୀ ଭାବନା, ତୋ ପ୍ରଶ୍ନର ଉତ୍ତର ତତେ ମିଳିବ, ହେଲେ ଏବେ ନୁହେଁ, ସମୟ ଆସିଲେ ତୁ ବୁଝିପାରିବୁ ତୁ କ'ଣ ପାଇଁ ଏମିତି ସ୍ୱପ୍ନ ଦେଖୁଛୁ।
ଆଉ ଗୋଟେ କଥା।
କ'ଣ?
ସବୁ ପୂର୍ଣ୍ଣମୀ ରାତିରେ ମୁଁ କେମିତି ଗୋଟେ ହେଇଯାଉଛି, ବହୁତ ଛଟପଟ ଲାଗୁଛି। ଏମିତି କାହିଁକି ହଉଛି?
ହଁ, ମୁଁ ତୋର ଏ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ଜଣେଇଦେବି।
କାହିଁ ଏବେ କହୁନ? ମୁଁ ଏକା ସ୍ୱପ୍ନ ବାରମ୍ବାର କାହିଁ ଦେଖୁଛି?
ପ୍ରିୟା ଚାଲିଯାଇଛି, ଏବେ ତାକୁ ଭୁଲିଯିବାଟା ହିଁ ତମ ପାଇଁ ଠିକ୍ ହବ। ତମେ ଆଉ ଥରେ ବାହା ହୁଅ।
ପ୍ରିୟା, ତମେ?
ହଁ, ମୁଁ। ତମେ ଆମ ଝିଅ ଗୌରୀ ପାଇଁ ଆଉଥରେ ବାହା ହୁଅ।
ପ୍ରିୟା, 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 ପ୍ରିୟା। ଠିକ ଅଛି, ତମେ ଯଦି ଚାହୁଁଛ ତାହେଲେ ମୁଁ ବାହା ହେବି। ଗୌରୀ ପାଇଁ ଆଉ ଗୋଟେ ମା ଆସିବ।
କୌଶିକୀ ସାଙ୍ଗରେ ବାହାଘର ପ୍ରସ୍ତାବ ନେଇ ତମମାନେ ଏଠିକି ଆସିବାକୁ ସାହସ କଲ କେମିତି? ତମ ଝିଅକୁ ବାହା ହେବା ଆଗରୁ ମୋ ଝିଅ ସାଙ୍ଗରେ ବାହାଘର ହେବା ପାଇଁ ୟାଙ୍କର ନିର୍ବନ୍ଧ ସରିଥିଲା। ସେଦିନ ନିର୍ବନ୍ଧ ଭାଙ୍ଗିଦେଇ ଇଏ ତମ ଝିଅକୁ ବାହା ହେଇଗଲେ। ଆଉ ସେ ଦିନର ସେ ଅପମାନ ଆମେ ମା ଝିଅ ଦି ଜଣ ଭୁଲିଯିବୁ ବୋଲି ତମେ ଭାବି ପାରୁଛ କେମିତି?
ମୁଁ ଜାଣିଛି ପ୍ରଭାଦେବୀ, ମୁଁ ସବୁ କଥା ଜାଣିଛି। ମାଧବର ମାମୁଁ ତମ ଝିଅ କୌଶିକୀ ସାଙ୍ଗରେ ନିର୍ବନ୍ଧ କରେଇଥିଲେ, ହେଲେ ମାଧବ ମୋ ଝିଅକୁ ଭଲ ପାଉଥିଲେ, ସେଇଥିପାଇଁ। ହେଲେ ଏବେ ପ୍ରିୟା ତ ନାହିଁ, ତେଣୁ 5 ବର୍ଷ ତଳ କଥାକୁ।
5 ବର୍ଷ ତଳର କଥା ବୋଲି ଭୁଲିଯିବି ଆଉ ମୋ ଝିଅକୁ ଏଇ ଦୌଡ଼ ବର ହାତକୁ ଟେକିଦେବି? ହଁ, ଏଇଆ କହୁଛ ତମେ? କାହିଁକି, କଣ ପାଇଁ?
5 ବର୍ଷ ତଳର ଏ ଘଟଣା ପାଇଁ କେବଳ ମୁଁ ଦାୟୀ। ମୁଁ ମୋ ଦୋଷ ସ୍ୱୀକାର କରୁଛି। ଆଜି ମୁଁ ମୋ ତରଫରୁ କୌଶିକୀ ସହିତ ବାହାଘରର ପ୍ରସ୍ତାବ ନେଇକି ଆସିଛି। ମୋ ଝିଅକୁ ଗୋଟେ ମା ଦରକାର। ମୁଁ କଥା ଦେଉଛି, କୌଶିକୀଙ୍କୁ ମୋ ପରିବାରରେ ସମ୍ପୂର୍ଣ୍ଣ ସ୍ତ୍ରୀର ମର୍ଯ୍ୟାଦା ମିଳିବ। ମୁଁ ତାଙ୍କୁ ସାରା ଜୀବନ ଜୀବନସାଥୀ କରିକି ରଖିବି।
ଚୁପ୍, ଏକଦମ ଚୁପ୍। କଣ ହେଲା? ତମେ ଭୁଲ କରି ହାତ ଯୋଡ଼ିଦେଲେ ମୋ ମଥାର ସିନ୍ଦୁର ଫେରି ଆସିବ? ହଁ, ଫେରି ଆସିବ? ନିର୍ବନ୍ଧ ହବା ପରେ କୌଶିକର ବାହାଘର ଭାଙ୍ଗିଗଲା, ଆଉ ସେଇ ଧକ୍କାରେ କୌଶିକର ବାପା ହାର୍ଟ ଆଟାକରେ ଚାଲିଗଲେ। ତମରି ପାଇଁ ମୋ ଝିଅ ବାପ ଛେଉଣ୍ଡ ହେଇଗଲା, ଆଉ ଚାରିଆଡ଼େ ରାଷ୍ଟ୍ର ହେଇଗଲା ଯେ କୌଶିକୀ ଅମଙ୍ଗଳୀ ବୋଲି। ଆଉ ତମରି ପାଇଁ ମୋ ଝିଅ 5 ବର୍ଷ ହେଲା ଅଭିଆଡ଼ି ହେଇ ବସିଛି, କେବଳ ତମରି ପାଇଁ। ଏଇଟା ଭାଗ୍ୟର ଖେଳ ମାଧବ। ସେଦିନ ତମେ ମୋ ଝିଅକୁ ବାପ ଛେଉଣ୍ଡ କରିଦେଇଥିଲ, ହେଲେ ଆଜି ତମ ଝିଅ ମା ଛେଉଣ୍ଡ ହେଇଗଲା ପରେ ତମେ ଆସି ମୋ ଝିଅ ପାଇଁ ହାତ ପତାଉଛ।
ଭଉଣୀ, ଆମ କଥା ଟିକେ ଶୁଣ।
ଏଇଟା ବାହାରକୁ ଯିବାର ରାସ୍ତା। ମୁଁ ଆଉ ଅଧିକ ଅଭଦ୍ରାମି କରିବା ପୂର୍ବରୁ ତମେ ତମର ଭଦ୍ରାମି ରଖି ଏଠୁ ଚାଲିଯାଅ।
ମୁଁ ତମ ପ୍ରସ୍ତାବରେ ରାଜି। ଏ ବାହାଘର ପାଇଁ ମୁଁ ପ୍ରସ୍ତୁତ। ଏବେ ବାହାଘର କେମିତି ହେବ, କେଉଁଠି ହେବ, କେବେ ହେବ, ସେ କଥା ଆପଣମାନେ ଡିସାଇଡ଼୍ କରନ୍ତୁ।
ସେସବୁ ବିଷୟରେ ଆମେ ଭାବି ସାରିଛୁ। ବାହାଘର ମନ୍ଦିରରେ ହେବ।
କୌଶିକୀ, ତମେ ବାହା ହେଇଗଲା ପରେ ମୁଁ ତମକୁ କେତେ ମିସ୍ କରିବି ଜାଣିଛ?
ତାହେଲେ ତମେ କ'ଣ କହୁଛ, ମୁଁ ଏ ବାହାଘର ପାଇଁ ମନା କରିଦେବି? କ'ଣ କହୁଛ?
ଆଦୌ ନୁହେଁ କୌଶିକୀ, ପ୍ରକୃତରେ ମାଧବର ତମେ କେତେ ଦରକାର ମୁଁ ଜାଣିନି, କିନ୍ତୁ ତମର ମାଧବ ଦରକାର। ଆମ ସ୍ୱପ୍ନକୁ ସତ କରିବାର ଚାବିକାଠିଟା ତାରି ପାଖରେ ଅଛି। ତମେ ଥରେ ଭାବିଲ, ମାଧବକୁ ବାହା ହେଇଗଲା ପରେ ତାର ଧନ ସମ୍ପତ୍ତିର ଚାବିକାଠିଟା ତମରି ପାଖରେ ରହିବ। କିନ୍ତୁ ମୁଁ ଏତିକି ବୁଝିପାରୁନି, ତମ ମା କାହିଁକି ମନା କରୁଥିଲେ?
ଆରେ ମା କ'ଣ କିଛି ବୁଝେ ନା ତା ମୁଣ୍ଡରେ କିଛି ଅଛି? ମୁଁ ତ ଯଦି ସାମ୍ନାକୁ ଯାଇନଥାନ୍ତି ତାହେଲେ ତ ସବୁ ସରିଥିଲା। ଏବେ ତମେ ଦେଖିବ ସେ ମାଧବକୁ ମୁଁ କେମିତି ସଖୀ କଣ୍ଢେଇ ବନେଇକି ନଚେଇବି।
କୌଶିକୀ, ମୁଁ ଗୋଟିଏ କଥାକୁ ନେଇକି ପୁରା ସିଓର, ତମର ରୂପ, ତମର ଷ୍ଟାଇଲ ଏସବୁ ଦେଖିକି ମାଧବ ନିଶ୍ଚିତ ତମର ପୋଷା କୁକୁର ପାଲଟିଯିବ। ବସ୍ କହିଲେ ବସିବ, ଉଠ କହିଲେ ଉଠିବ, ଯେମିତି ମୁଁ ହେଇଛି।
ମାଧବର ସୁନ୍ଦରୀ ପ୍ରେମିକା ସାଜିବାରେ ମୋର କିଛି ଲାଭ ହବନି। ଲାଭ ତ ସେତିକି ବେଳେ ହବ ଯେତେବେଳେ ମୁଁ ତା ଝିଅର ଗୋଟେ ଭଲ ମା ହେଇପାରିବି। ବାସ୍, ତାପରେ ତାର ସବୁ କିଛି ଉପରେ ମୋର ଅକ୍ତିଆର ଆସିଯିବ।
ଥରେ ତମ କବ୍ଜାକୁ ଆସିଗଲେ କୌଶିକୀ, ତାପରେ ଦେଖିବ ମାଧବ ଆଉ ତା ଝିଅର ଚିହ୍ନ ବର୍ଣ୍ଣ ଲୋପ ପାଇଯିବ। ତାପରେ ତା ବିଜନେସ୍, ତା ସମ୍ପତ୍ତି, ତାର ସବୁ କିଛି ଆମର ହେଇଯିବ।
ଥରେ ଦେବତା ଓ ଅସୁରମାନେ ମିଶି ସମୁଦ୍ର ମନ୍ଥନ କଲେ। ତ ମନ୍ଥନ କରିବା ପାଇଁ ଗୋଟେ ଖୁଆ ବାଡ଼ି ଦରକାର ଆଉ ଗୋଟେ ଦଉଡ଼ି ଦରକାର। ତ ମନ୍ଦର ପର୍ବତକୁ ସେମାନେ ଖୁଆ ବାଡ଼ି କଲେ ଆଉ ବାସୁକୀ ନାଗଙ୍କୁ ଦଉଡ଼ି କଲେ। ଆଉ ଭଗବାନ ବିଷ୍ଣୁ ନିଜେ ମନ୍ଦର ପର୍ବତକୁ କଇଁଚ ରୂପରେ ନିଜ ପିଠି ଉପରେ ଧରିଲେ। ମନ୍ଥୁ ମନ୍ଥୁ ବହୁତ ଗୁଡ଼ିଏ ଭଲ ଭଲ ସବୁ ବାହାରିଲା। ଆଉ ଶେଷରେ ମହାଲକ୍ଷ୍ମୀ ନିଜେ ଆବିର୍ଭୂତା ହେଲେ। ଆଉ ଭଗବାନ ବିଷ୍ଣୁ ମହାଲକ୍ଷ୍ମୀଙ୍କୁ ନିଜ ସ୍ତ୍ରୀ ରୂପରେ ଗ୍ରହଣ କଲେ। ତାପରେ କ'ଣ ହେଲା, ଏମାନେ ସମସ୍ତଙ୍କର ଲୋଭ ବଢ଼ିଲା, ଆହୁରି ମନ୍ଥନ କରି ଚାଲିଲେ। ହେଲେ ଶେଷରେ ସେଥିରୁ ହଳାହଳ ବିଷ ବାହାରିଲା।
ବାବା, କ'ଣ ହେଲା? ରହିଗଲା କ'ଣ?
ନାଇଁ, କିଛି ନାହିଁ।
ମିଛ କହୁଛ। ଛୋଟ ପିଲାକୁ ମିଛ କହି ଠକିଦବ ବୋଲି ଭାବିଛ? ହେଲେ ମୁଁ ଏବେ ବଡ଼ ହେଇଗଲିଣି।
ଝିଅ ଯେତେ ବଡ଼ ହେଲେ ବି ବାପା ମାଙ୍କ ପାଖରେ ସେ ଗୋଟେ କୁନି ଝିଅଟେ ହେଇକି ଥାଏ ଲୋ।
ଆଈ, ଆସ ଆସ, ବାପା ଗୋଟେ ବଢ଼ିଆ ଗପ କହୁଛନ୍ତି, ଶୁଣିବା ଆସ।
ମାଧବ, ତମେ ଗୌରୀକୁ ସେ କଥା କହିଛ?
ବାବା, ତମେ ମତେ କ'ଣ କହିନ?
ଗୌରୀ, ତୋ ପାଇଁ ଘରେ ମାଟିଏ ନିହାତି ଦରକାର। ସେଇ କଥାଟା ତୋ ବାବା ବୁଝିପାରିଛନ୍ତି। ତେଣୁ ମୁଁ ତାଙ୍କୁ କହିଛି ବାହା ହେଇ ନୂଆ ମାଟିଏ ତୋ ପାଇଁ ନେଇକି ଆସିବେ।
ଆରେ ବା, ଏଟା ତ ବଢ଼ିଆ କଥା। ବାବା, ସତରେ କ'ଣ ମୋ ନୂଆ ମା ଆସିବେ? ବାବା, ମୁଁ ବହୁତ ଖୁସି।
ତୁ ମୋର ସବୁ କିଛି ରେ ମା। ତୁ ଯେତେବେଳେ ଯାହା କହିବୁ ମୁଁ ସବୁ କରିବି, ସବୁ।
ଏଇ ହାରଟା ମତେ ମାଧବ ପଠେଇଛି। କେମିତି ହେଇଛି କହିଲ?
କୌଶିକୀ, ଅତି କମରେ 2 ଲକ୍ଷ ଟଙ୍କା ହେଇଥିବ ନାଇଁ?
ହଉ, ତମେ ଏବେ ଏଠୁ ଯାଅ, ନହେଲେ ଏବେ ଯଦି ମାଧବ ଆସି ପହଞ୍ଚିବ ତାହେଲେ
ଅସୁବିଧା ହେଇଯିବ ନାଇଁ?
କୌଶିକୀ, କୌଶିକୀ,
ଇଏ କୌଶିକୀ, ମୁଁ ଆସିଛି।
କୌଶିକୀ, ମାଧବକୁ ତୁ କାହିଁକି ବାହାବାକୁ ରାଜି ହେଲୁ ସେ କଥା ତୁ ଜାଣିଥିବୁ, କିନ୍ତୁ ମୋର ଡର ହେଲା ତୁ ମାଧବର ଦ୍ୱିତୀୟ ସ୍ତ୍ରୀ ହେଇକି ଯାଉଛୁ।
ମା, ତାର ପ୍ରଥମ ସ୍ତ୍ରୀ ଏ ଦୁନିଆରେ ଅଛି ଯେ ମୁଁ ତାର ଦ୍ୱିତୀୟ ସ୍ତ୍ରୀ ହେବି? ଏବେ ମୁଁ ତାର ଏକମାତ୍ର ସ୍ତ୍ରୀ।
ଆଉ ମାଧବ ଯଦି ତୋ ସାଙ୍ଗରେ ଭଲ ବ୍ୟବହାର ନ କରେ ତାହେଲେ?
ପୁରୁଷକୁ କେମିତି କଣ୍ଟ୍ରୋଲ କରାଯାଏ ତୋ ଝିଅ 5 ବର୍ଷ ଭିତରେ ଭଲ ଭାବରେ ଶିଖି ସାରିଛି ମା। ବିଶ୍ୱାସ କର ମା, ୟା ପରେ ତୁ ଯାହା କହିବୁ ମାଧବ ତୋ କଥା ସବୁ ଶୁଣିବ ଆଉ ତୋ କଥାକୁ ଅକ୍ଷର ଅକ୍ଷରେ ପାଳନ ବି କରିବ।
ଆତ୍ମବିଶ୍ୱାସ ବହୁତ ଭଲ କଥା କୌଶିକୀ, ହେଲେ ମାତ୍ରାଧିକ ଆତ୍ମବିଶ୍ୱାସ ସବୁବେଳେ ମାରାତ୍ମକ ହେଇଥାଏ।
ଓଫୋ ମା, ତୋ ଝିଅର ବାହାଘର ହଉଛି, ତତେ କ'ଣ ଖୁସି ଲାଗୁନି?
ମୁଁ ସେ ମାଧବ ମୁହଁରେ ଛେପ ପକେଇବାକୁ ବି ଘୃଣା କରେ।
ମୁଁ ସେ ମାଧବ ଘରେ ପାଦ ଦେବା ମାତ୍ରେ ତାର ବର୍ବାଦୀ ଆରମ୍ଭ ହେଇଯିବ ମା, କେବଳ ବର୍ବାଦୀ।